ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁକରି ଗୁରୁ ହେଉଛି ପରମ ପୂଜ୍ୟ ସବୁବେଳେ। ଗୁରୁଜୀ ଆମ ସମସ୍ତଙ୍କର ଜାଣିଛେ ଆମେ ପ୍ରଥମ ପୂଜ୍ୟ ଯିଏ ଅଗ୍ରଜ ସେ ହେଉଛନ୍ତି ଆମର ମା, ଦେନ୍ ପରିବାର, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପାଠ ପଢ଼ିବାକୁ ଯାଏ ସ୍କୁଲରେ ଆମର ଯିଏ ଗୁରୁଜୀ ଯିଏ ଶିକ୍ଷାଦାନ କରନ୍ତି ସବୁ ଜିନିଷ। ତେଣୁକରି ଏ କାହାଣୀ ହେଉଛି ସେମିତି ଜଣେ ଗୁରୁଙ୍କର କାହାଣୀ, ଯେଉଁମାନେ ଶିକ୍ଷା ପାଇଁ, ଯେଉଁ ଗୁରୁ ଶିକ୍ଷା ପାଇଁ ସେ କ'ଣ କ'ଣ କରିଛନ୍ତି ତାଙ୍କ ଜୀବନରେ ଏବଂ ଶିକ୍ଷାର ମାନବୃଦ୍ଧି କରିବା ପାଇଁ ଏଇସବୁ ଜିନିଷର ନିଦର୍ଶନକୁ ନେଇକି ଆମର ଏ ଗୁରୁଜୀ ନମସ୍କାର।
ଗୁରୁ ଶିଷ୍ୟ ପରମ୍ପରା ଏଥିରେ କେମିତି ଭାବରେ ଦର୍ଶାଇଛି?
ଏଇଟା ତ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିବେ ଯେ ଗୁରୁ ଶିଷ୍ୟର ପରମ୍ପରା କେମିତି। ଏଇଠି କଥା ହେଉଛି ଯେ ଅନେକ ଜିନିଷ ଆମେ ଦେଖୁଛେ ଆଜିର ସମାଜରେ, କିନ୍ତୁ ସେ ସମାଜ ଭିତରେ ଯେଉଁ କିଛି ଡିସ୍କ୍ରିମିନେସନ୍ ରହିଛି, ବିସଙ୍ଗତି ରହିଛି, ସେ ବିସଙ୍ଗତିକୁ ଦୂର କରିକି ଜଣେ ଗୁରୁ ତାଙ୍କର କେମିତି ପ୍ରଚେଷ୍ଟା କରିଛନ୍ତି ସେଥିରେ ଯେ ସେ ଜିନିଷକୁ ପୁଣି ଥରେ ସଜାଡ଼ିବା ପାଇଁ, ଇଏ ହେଉଛି ସେମିତି ଜଣେ ଗୁରୁଙ୍କର କଥା ଏବଂ ତାଙ୍କର ସମ୍ପର୍କ ଶିଷ୍ୟମାନଙ୍କ ସହିତ ବା ଶିକ୍ଷା ସହିତ କେଉଁଭଳି, ତାରି ଉପରେ ହିଁ ହେଉଛି ଆମର ଏ ଚଳଚ୍ଚିତ୍ର।
ଏଥିରେ ମୁନା ଭାଇଙ୍କ ରୋଲ୍ କ'ଣ ଅଛି?
ସେଟା କ'ଣ ଅଛି ସେଇଟା ଆପଣମାନେ ସିନେମା ଯେତେବେଳେ ଦେଖିବେ ସେତେବେଳେ ଜାଣିବେ, ବୁଝିପାରିଲେ? ତେଣୁକରି ସେୟାର କରିଦେବି ତ ମୁଁ ତ ଚାହିଁବି ମୋର ସମସ୍ତ ଗୁରୁ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ପ୍ରଥମେ ପ୍ରଣାମ କରିବା ପାଇଁ ଏବଂ ସେ ସମସ୍ତଙ୍କର ଆଶୀର୍ବାଦ ନେଇକି। ଏବଂ ଦେଖନ୍ତୁ, ଆମେ ଯାହାଙ୍କଠୁ ପାଠ ପଢ଼ୁଛେ ବା ଯାହାଙ୍କଠୁ ଶିକ୍ଷା ଗ୍ରହଣ କରୁଛେ ସେମାନେ ତ ଗୁରୁ, କିନ୍ତୁ ଗୋଟେ ଅଭିନେତା ବା ଅଭିନେତ୍ରୀ ପାଇଁ ଯେଉଁମାନେ କଳାକାର ସେମାନଙ୍କ ପାଇଁ ସବୁବେଳେ କଥାଟି ହେଉଛି ଗୋଟେ ଏକଲବ୍ୟ ଭଳି କଥା। ଆମେ ଯେତେବେଳେ ଗୋଟେ ଚରିତ୍ର ଯେତେବେଳେ ତାକୁ ଆଣୁ, ଚରିତ୍ର କଥା ଆମେ ଯେତେବେଳେ ଭାବୁ, ସେତେବେଳେ ସେଇଟା କେବେ ବି ଗୋଟେ କାଳ୍ପନିକ ହୁଏନି। ସେତେବେଳେ କେଉଁଠି ନା କେଉଁଠି ଗୋଟେ ଚରିତ୍ରକୁ ଆମେ ଆଖି ଆଗରେ ରଖିକି ତାପରେ ଆମେ ଭାବୁଛେ ଏଇ ଚରିତ୍ର କେମିତି କ'ଣ କରିବ। ତେଣୁକରି କିଛି ଗୁରୁଙ୍କୁ ଆମେ ଦେଖିପାରୁଛେ ଏବଂ କିଛି ଗୁରୁ ଯେମିତି ଏକଲବ୍ୟଙ୍କ ପାଇଁ ଯେମିତି ଦ୍ରୋଣାଚାର୍ଯ୍ୟ ଥିଲେ, ସେମିତି ଅନେକ ଚରିତ୍ର ଅଛନ୍ତି ଯେଉଁମାନେ ହେଉଛନ୍ତି ମୋ ପାଇଁ ଦ୍ରୋଣାଚାର୍ଯ୍ୟ।
ଏହା କାଳ୍ପନିକ ଚରିତ୍ର ହେବ?
ଏବଂ ନା, କାଳ୍ପନିକ ନୁହେଁ, ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ତେଣୁକରି ସେଇଥିପାଇଁ ସେଇ ଯେଉଁ ଗୁରୁଙ୍କର ଭୂମିକା ରହିଛି, ସେଇଥିପାଇଁ ମୁଁ ପ୍ରଥମେ ଚାହିଁଲି ଯେ ମୋର ସମସ୍ତ ଯେଉଁମାନେ ମୋତେ ପାଠ ପଢ଼େଇଛନ୍ତି ଏବଂ ଯେଉଁ ଗୁରୁମାନଙ୍କୁ ମୁଁ ପ୍ରେରଣା ପାଇକି କରୁଛି ଏ କଳାକାରର ଜୀବନ ମୁଁ ଚାଲିଛି, ଆଗେଇ ଚାଲିଛି, ତ ସେ ସମସ୍ତଙ୍କୁ ମୁଁ ପ୍ରଥମେ ସେଇଥିପାଇଁ ପ୍ରଣାମ କଲି ଯେ ଆପଣମାନଙ୍କର ସେଇ ଯେଉଁ ପ୍ରେରଣା, ସେଇ ଦିଗ୍ଦର୍ଶନ ସବୁବେଳେ, ସେଇ ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଥାଉ, ଯେମିତିକି ମୁଁ ଏ ଚରିତ୍ରକୁ ଠିକ୍ ଭାବରେ ପରିକଳ୍ପନା କରିପାରିବି ଏବଂ ତାକୁ ସିନେମାର ପରଦାରେ ଆପଣମାନଙ୍କ ସମ୍ମୁଖରେ ଠିକ୍ ଭାବରେ ତାକୁ ରଖିପାରିବି।
ସାର୍, ଯଦି ଆପଣ ସିନେମା ଇଣ୍ଡଷ୍ଟ୍ରିରେ ଏକଲବ୍ୟ ହୁଅନ୍ତି, ତାହେଲେ ଆପଣଙ୍କ ଦ୍ରୋଣାଚାର୍ଯ୍ୟ କିଏ ହେବେ?
ଆପଣମାନେ ସମସ୍ତେ, ଯେତେବେଳେ ମୁଁ ଗୋଟେ ସାମ୍ବାଦିକର ଭୂମିକାରେ ଆସିବି, ନିହାତି ମୁଁ କୌଣସି ନା କୌଣସି ଜଣେ ସାମ୍ବାଦିକଙ୍କୁ ଆଖି ଆଗରେ ରଖିବି, ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ, 10 ଜଣ, ସମସ୍ତଙ୍କର ଆପଣମାନଙ୍କଠୁ ସେଇ ଶିକ୍ଷାଟା ନେଇକି ହିଁ ମୁଁ ସେ ଚରିତ୍ରକୁ ଅଭିନୟ କରିବି ସେ ଚରିତ୍ରରେ।
କାହାକୁ? ରାହୁଲକୁ ତ ତଳେ ଅଛି।
ଠିକ୍ ସେମିତି ପ୍ରତ୍ୟେକଟି ଆମ ପରିପାର୍ଶ୍ୱରେ ଯେଉଁମାନେ ବି ଅଛନ୍ତି, ଦୃଶ୍ୟରେ ହେଉ ବା ଅଦୃଶ୍ୟରେ ହେଉ, ଏ ସମସ୍ତେ ହେଉଛନ୍ତି ଆମର ଗୁରୁ।
ବେକ ଭାଙ୍ଗିଗଲେ ଦବ।
ତେଣୁକରି ମୁଁ କହିପାରିବିନି ଯେ ବର୍ତ୍ତମାନ ସମୟରେ କାହାର ପ୍ରେରଣା କ'ଣ ହେବ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ତ ରହିବ ସେ ଜିନିଷ ଯେଉଁମାନଙ୍କଠୁ ମୁଁ ଶିଖିକି ଆସିଛି ଆଉ ଯେଉଁମାନଙ୍କୁ କଳ୍ପନା କରିଛି ମୋ ଗୁରୁ ଭାବରେ, ସେ ସମସ୍ତଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରିବି ଏ ଜାଗାରେ ଯେ ବହୁତ ଶକ୍ତି ଦିଅନ୍ତୁ।